ହାଟ ଲାଗିଛି ଆଉ।
ପାଗଡ଼ାଟା ପାଗଡ଼ାଟା।
ଏଠି ଅଛି ଆମର ହାଟରେ ପକୋଡ଼ି, ଆଳୁଚପ। ଭାଇ ଆମର ଦେଖୁନ୍ ଖାଉଛନ୍ ଆଳୁଚପ। ନାଇଁ, ମୋର ଦେଖିଦ ମୋର ଘଣ୍ଟା ମୁଁ ଲାଇଫରେ କେବେ ପିନ୍ଧି ନାହିଁ। ହେଲା ହେଲା ବି ହଁ।
ହେଲା। ବିଟ୍।
ଘଣ୍ଟାଟା କେମିତି ଲାଗୁଛି ହାତରେ? ତୋ ହାତରେ ଯାଚୁଛି ବେ, ମୋର ହାତରେ ଖେଡ଼ଖେଡ଼ା ହାତଟା ମୋର ରେଙ୍କଡ଼ା।
ମୋଠୁ ବି ତ ତୋର ମୋଟା କି ହାତଟା।
ଓ ହାଇ ଫ୍ରେଣ୍ଡସ୍, ଏବେ ଆସିକି ଦ୍ୱିପହର ହେଲାଣି ଆଉ ଦେଖିପାରୁଥିବେ ଗୋଟେ ମହାନ ବ୍ୟକ୍ତିକୁ। ସେ ଜଣକୁ ୱେଟ୍ କରା ମାନେ ୱେଟ୍ କରିଛି, ତାର କିଛି ଆସିବାର ଅଛି ପାର୍ସଲ। ଦେଖନ୍ତୁ କ'ଣ ପାର୍ସଲ ଅଛି, ଦେଖିବା ରିଭିଲ୍ କରୁଛି କି ନାହିଁ, ନ ଜଣେଇକି କ'ଣ ସବୁ ଅର୍ଡ଼ର କରାହେଉଛି। ଚାଲନ୍ତୁ ଦେଖାଉଛି। ଡେଲିଭରି ବୟ ଆସୁଥିବ, କଲ୍ କରିଥିଲା। ମୋ ଗୋଡ଼ ତ ବେଣ୍ଡ ବାଜିଯାଇଛି, ଚାଲି ହେଉନି। ଆଉ ପାଗ ଦେଖନ୍ତୁ କେମିତି କ'ଣ ପାଗ କରିଛି, ମସ୍ତ ବାଲା ପାଗ, ଅଳସୁଆ ଅଳସୁଆ ପାଗ, ନିଦୁଆ ପାଗ କରିଛି। ହୁଁ, ପଇସା ପାର୍ସଲଟା ଅର୍ଡ଼ର କଲା ବେଳେ ତ ମୋତେ କହିନାଇଥିଲୁ।
ଭାଇ।
ମୋତେ କହିଥିଲୁ?
ହେଇଛି ଧାନ।
ପାର୍ସଲ ବାଲାକୁ କହିଦିଆ, କହିଦେ ଯେ ବାକି ପଇସାଟା।
ଫୋନ ଚେକ୍ କରନା ମାରିଦିଆ।
ପାର୍ସଲ ବାଲା ଭାଇ ଆସିଲେ, କି ପାର୍ସଲ ଆସିଛି ଦେଖନ୍ତୁ ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ପାର୍ସଲ ଆସିଗଲା। I ଭାଇ, ଆକାଉଣ୍ଟରେ ପଇସା ଅଛି।
ପ୍ରାଇମ୍ ଅଫର ଚାଲିଥିଲା, ସେତିକିବେଳେ ଗୋଟେ କମ ଦାମ ପାଇଲି ତ ଗୋଟେ ମାଗେଇ।
ଆଚ୍ଛା, କୋଉ ଖୁସିରେ ମଗେଇଥିଲୁ?
ଖୁସି ନାଇଁ, ଏଇଟା ଗୋଟେ ସଉକ ଥିଲା, ନେବି ନେବି କହି କହୁଛି ତ ଜଣକୁ କହିଲି କହିଲି, କେହି ଦେଲେନି ହିସାବରେ ନିଜର ଇନଭେଷ୍ଟମେଣ୍ଟ ନେଇ ଆସିଲି।
ଆଚ୍ଛା, ସେଟା ବାକି ଆଣିଛି, ଆଉ ନହେଲେ ସବୁ ସୁଝିଦବ ସେ ହେଲା।
ଅନବକ୍ସିଂଟା ତ ଫ୍ରେଣ୍ଡସ୍ ଦେଖିଲେ, ଡେଲିଭରି ଭାଇ ଆସିଥିଲେ ତ ଦେଇକି ଗଲେ। ୟା ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା।
କ'ଣ ପାର୍ସଲ ମଗେଇଛି?
ଅନୁମାନ କରିକି ଲଗେଇ ପାରୁଥିଲେ ଏ ଭିତରେ କ'ଣ ଅଛି।
ଗେସ୍ କରିକି କୁହନ୍ତୁ କ'ଣ ଅଛି ଏଥିରେ, କମେଣ୍ଟରେ ଲେଖିବେ।
ଆକ୍ଚୁଆଲି ଆମାଜନ ପ୍ରାଇମ୍ ଯୋଉ ଅଫର ଚାଲିଥିଲା, ଏ ଭିତରେ 15, 16, 17 3 ଦିନ ଚାଲିଥିଲା ହେଲା, ସେଇ ହିସାବରେ ଗୋଟେ
ତେବେ ମୋର ବି ଗୋଟେ ଅର୍ଡର କରିଦେଲେ ନାହିଁ, ଅଫର ଚାଲିଥିଲା।
ଏଇଟା ଦେଖନ୍ତୁ, କିଛି ତ ଲେଖା ହେଇନି। ଚାଲନ୍ତୁ ଅନବକ୍ସିଂ କରିକି ଦେଖିବା ବର୍ତ୍ତମାନ କ'ଣ ଅଛି ବକ୍ସ ଭିତରେ। ଘଣ୍ଟା ଏଟା ବି କାଟିଦେବା।
ଅଫର ଚାଲିଥିଲା ହେଲେ କହିଲେ ନେବେ, ମୁଁ କେବେ ମୋର ବି କିଛି ଅର୍ଡର କରିଦେତେ।
ଅଫର ଚାଲୁଥାଏ, ଦେଖେଇ ଦେଖେଇ ଖୋଲିବି।
କିଟା ରେ? ୱାଓ, ୱାଚ୍, ସ୍ମାର୍ଟ ୱାଚ୍।
କହି କହି ନାନୀକୁ କିଣିଦେଲା ନାହିଁ, ଲାଷ୍ଟରେ ନିଜେ ନିଜ ପଇସାରେ
କିଣିଦେଲା ନାହିଁ କି ମୋର ପାଖରେ ପଇସା ନାହିଁ।
ଚାଲନ୍ତୁ ଅନବକ୍ସିଂ କରିବା। ଏଟା ହଉଛି ବିଟ୍ XT ର ନିଓ ମାର୍ବୋ ଅଛି। ଆପଣ ନେଟ୍ରେ ସର୍ଚ୍ଚ କରିକି ଦେଖିପାରିବେ, ବିଟ୍ XT ମାରିବେ, ଆପଣ ପ୍ରାଇସ୍ ଜାଣିପାରିବେ। ତ ଏଇଟା ଆକ୍ଚୁଆଲି ଅନଲାଇନରେ କେତେବେଳେ 1400 ଟଙ୍କା ଦେଖାଏ, ନହେଲେ ଅଫର୍ ଥିଲା, ସେଥିପାଇଁ ମୁଁ 900 ଟଙ୍କାରେ ମାଗେଇଛି। ଆଉ ଆପଣ ଯଦି କିଣିଛନ୍ତି, କେତେରେ କିଣିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଅନବକ୍ସିଂ କରିବା।
କେତେ ସୁନ୍ଦର କଭରଟା ତ ଦେଇଛି।
ସ୍ମାର୍ଟ ୱାଚ୍ ଆଜିକାଲି ସବୁ ମାନେ ସବୁ ଲୋକଙ୍କ ହାତରେ ପିନ୍ଧନ୍ତି। ଟାଇମ୍
କିନ୍ତୁ ଟାଇମ୍ ଦେଖା ହୁଏନି, ଖାଲି ଷ୍ଟାଇଲ।
ପ୍ରଫେସନାଲ।
ଓହୋରେ, ପ୍ରଫେସନାଲ।
ଆର ଗୋଟେ
ୱାଚ୍ ଲଗେଇଥିଲୁ ନା କେବେ ଲାଇଫରେ?
ଲାଇଫରେ ଲଗେଇବା। ଏ ଦେଖନ୍ତୁ, ଏଇଥିରେ।
ଇଏ କେବେ ବି ସ୍କୁଲ ଟାଇମରେ ବି କେବେ ବି ଲଗାଇନି ଘଣ୍ଟା। ଏଇଟା ତାର ବୋଧେ ଫାଷ୍ଟ ଘଣ୍ଟା ନା?
ଦେଖନ୍ତୁ ଟିକେ।
ଏବେ ଟିକେ ଅନ୍ ଦେଖାଇଲୁ।
ଏଇଟା ଘଡ଼ି, ଦେନ୍ ଚାର୍ଜର ଗୋଟେ ଅଛି।
ଓ ଭାଇ, ଚାର୍ଜର ବାଲା।
ହଁ, ଚାର୍ଜର। ଆଉ ୟା ଭିତରେ ଅଛି।
ମା ଦେଖୁଛି, ବେଟାର ଆସିଛି ଘଣ୍ଟା। ଆଗରୁ ଦୋକାନରୁ ମିଳୁଥିଲା, ଇନା ମିଳୁଛି ଅନଲାଇନ।
ଷ୍ଟିକରିଂ କିଛି ମିଳିଛି, ଦେନ୍ ଏଇ ତାର କମ୍ପାନୀରୁ କିଛି ଆପଣ ଏଠି ସର୍ଚ୍ଚ ମାରିକି ଜାଣିପାରିବେ ୟା ବିଷୟରେ। तो बेचैन है इधर पहली बार।
आ गया है हाथ में घड़ी।
चलिए खोलते हैं। पहली बार स्मार्ट वॉच ଆପଣ ଯୋଉ ଦେଖିଥିଲେ ପୁରୀରେ ମୋର ଗୋଟେ ଘଣ୍ଟା ପିନ୍ଧିଥିଲେ ଲାଗି, ସେଟା 2 ଟଙ୍କିଆ ଥିଲା ସ୍ମାର୍ଟ ୱାଚ୍। ତ ଏଇଟା ଫାର୍ଷ୍ଟ ଟାଇମ୍ ସ୍ମାର୍ଟ ୱାଚ୍ ମୁଁ ମାନେ ଲାଇଫ୍ର କହିତେ ଗଲେ ଏଇଟା ଫାର୍ଷ୍ଟ ଟାଇମ୍ ମୋ ନିଜ ପଇସାରେ କିଣୁଛି। ଏବେ ବି ମୋତେ ଏତେ ଘଣ୍ଟା ପିନ୍ଧିବାର ସଉକ ନାହିଁ।
ନିଜ ପଇସା କହିଦେଲା, ବଟ୍ ଦେଖାଯିବ କାହା।
ମୋତେ ଆକ୍ଚୁଆଲି ଏଇ ଯୋଉ ବ୍ୟାଣ୍ଡଟା ନାହିଁ, ତମକୁ ମସ୍ତ ଲାଗିଲା ହେଲା, ଲଗେଇବେ ଆଉ।
ଓ।
ଚାଲନ୍ତୁ ପ୍ରଥମ ପା ଚାଲନ୍ତୁ ମା ହାତରେ ଦେଟା ଉଠା, ସ୍ଲିପ୍ଟା ଉଠା ଉଠା ଉଠା।
ଉଠା, ଟାଣିକି ଉଠେଇ ଦେ।
ଟନ୍। ହଁ, ଚାଲ ହେଲା, ଅନ୍ କର ନାନୀ, ଅନ୍ କର, ଚାଲ।
ଏଇଟା ନା?
ହଁ, ଯାଇକି ରଖ ନା, ମୁଇଁ ବି ନାଇଁ ଜାଣି କେମିତି ଅନ୍ କରିବି।
କାଇଁ ବେ, ମୋର ଦେଖିଦ ମୋ ଘଣ୍ଟା ମୁଁ ଲାଇଫରେ କେବେ ପିନ୍ଧି ନାହିଁ। ହେଲା ହେଲା ବି ଅନ୍।
ହେଲା।
ହଁ।
ବିଟ୍ XP ଦେଖିପାରୁଥିବେ କମ୍ପାନୀର ନାଁ। ଅନ୍ ହେଇଗଲା ପୁରା ଟଚ୍ ସ୍କ୍ରିନ୍ ଦେଖା।
ସ୍କ୍ରିନ୍ ଟଚ୍।
ଏଟା ସ୍କ୍ରୋଲ୍ କର, ଜାଣିପାର।
ଏମିତି କରେ।
ହଁ, ଯେମିତି କର। ଫାଇନାଲ୍ ଦେଖିବା।
ଗାନା ବି ବାଜିବ।
ସବୁ ବାଜିବ। ଦେଖନ୍ତୁ, ସ୍ମାର୍ଟ ଦୁନିଆରେ ସ୍ମାର୍ଟ ୱାଚ୍। ନାନୀ ବି ୟୁଜ୍ କରିପାରିବ।
ସ୍ମାର୍ଟ। ସ୍ମାର୍ଟ ଲୋକଙ୍କ ହାତରେ।
ଇସ୍। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇ ରେଟ୍ରେ ମାନେ ଠିକ୍ ରେଟ୍ରେ ହେଲା କି ନ ହେଲା, ମୋତେ ମାନେ ମୁଁ ଠକେଇ ହେଇଛି, ଆପଣ ଟିକେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ମୋତେ ସୁଟ୍ କରୁଛି କି ନାହିଁ ଚେକ୍ କରିବା। ସ୍ୱପ୍ନ ପୂରଣ ହେଇ
ସ୍ୱପ୍ନ ପୂରଣ ହେଇଗଲା, ଛୋଟ ଛୋଟ ଡ୍ରିମ୍।
ବାର୍ଥଡେରେ ଲଗେଇବେ।
ମୋ ପାଇଁ ବାର୍ଥଡେ ସବୁଦିନ।
ବାର୍ଥଡେରେ ଲଗେ। ତାର ସବୁଦିନ ବାର୍ଥଡେ। ସେ ଆସିଲେ କିଛି ଜିନିଷ ରଖେ ନାହିଁ, ସବୁ ୟୁଜ୍ କରିଦିଏ, ଡ୍ରେସ୍ ହଉ ଆଉ କିଛି ହଉ।
This is ଘଣ୍ଟା ଘଣ୍ଟା।
ହୁଁ। ମହାଜନ ଲୋକଙ୍କୁ ଦିଶିଲେ।
ତୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଘଣ୍ଟା ପିନ୍ଧୁଛୁ ନା? ସ୍କୁଲ ଟାଇମ୍ରେ ତ କେବେ ବି ଘଣ୍ଟା ଲଗାଇନି, କେବେ ବି ନାହିଁ। ମୁଁ ବହୁତ ଲଗେଇଛି, ଦାମୀ ନହେଲେ ବି 100 ଟଙ୍କା ଭିତରେ, କିନ୍ତୁ ବହୁତ ଘଣ୍ଟା ଲଗେଇଛି।
ଏଟା ଦେଖନ୍ତୁ, ଫଙ୍କସନ୍ ଦେଖନ୍ତୁ, ପାଖା ଦେଖନ୍ତୁ, ଏତିକି ପ୍ରକାର ଲଗେଇ ପାରିବି, ମାନେ ମୁଁ ଏଟା ଲଗେଇ ପାରିବି। ଏଟା କ'ଣଟା ଭଲ ଲାଗୁଛି?
ଏଇଟା ଗୋଲ୍ଡେନ୍ ଗୋଲ୍ଡେନ୍। ନାଇଁ ନାଇଁ, ଏଇଟା ନାଇଁ, ଟାଇମିଂ ଟାଇମର୍ ଏଇଟା।
ଏଇଟା? ଏଇଟା ସବୁ ଜଣା ପଡୁଛି।
ଏଇଟା ଭଲ ଲାଗୁଛି, ହଁ। ହୁଁ।
ଆକ୍ଚୁଆଲି ଏଟା ମୁଁ ମୋର ମୋବାଇଲରେ ବି ୟୁଜ୍ କରିପାରିବି। କେମିତି କହୁନୁ? ତାର ଏଇଟା ଅଛି ତାର ହେଲା, ତାର କ୍ୟୁଆରଟା କାହିଁ ଗଲା ରେ? ମୁଁ ଦେଖିଥିଲି ୟୁଟ୍ୟୁବରେ ହିଁ। କ୍ୟୁଆରଟା କାହିଁ ଗଲା? ଓହୋ, ଏଇ କ୍ୟୁଆରଟା ମୁଁ ସ୍କାନ୍ କରିବି ମୋବାଇଲରେ, ହେଲା କି? ଏ ତାର ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ଡାଉନଲୋଡ଼ କରିକି ମୋବାଇଲଟା କଣ ମୁଁ ଦେଖେଇଦେବି, ଏକା ସାଙ୍ଗରେ କାମଟା କରିଦେବା। ହଁ, ତ ବର୍ତ୍ତମାନ ଚୁଡ଼ିଟା ପଛେଇ ନେ, ତାପରେ ପିନ୍ଧିବେ।
କ୍ୟାମେରା ସାମନେ ନାଇଁ କେବେ। ବାବାରେ, ମୋର ଫିତା ବାହାରି
ଭାବୁନି ତ।
ମତେ ଶୋ କରତେ ନାହିଁ ମୋ ହାତରେ, ମତେ ଲାଗୁଛି ବୋଝ ଭଳିଆ। ଦେଖ କେମିତି ଘଣ୍ଟାଟା କେମିତି ଲାଗୁଛି ହାତରେ। ତୋ ହାତରେ ଯାଚୁଛି ବେ, ମୋର ହାତରେ ଖେଡ଼ଖେଡ଼ା ହାତଟା ମୋର ରେଙ୍କଡ଼ା ନାହିଁ।
କ'ଣଟା ମୋଠୁ ବି ତ ତୋର ମୋଟା ଅଛି ହାତଟା।
ଓହୋ, ମୋର ହାତଟା ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାତ ମୋଟା ଅଛି, ତା ହାତ ପତଳା ଅଛି।
କ'ଣ ମୋର ପତଳା ଅଛି?
ଦେଖ ଦେଖ।
ଦେଖ, ମୋର ହାତ ପତଳା ଅଛି।
ହୁଁ, ମୁଁ ତ ହାତୀଟା ବେ।
ଆଉ ଏଇଠି କେମିତି ସେଟିଂ କର।
ସେ ଏବେ ମୋବାଇଲ ସହିତ ତାର ଘଣ୍ଟାର ସେଟିଂ କରୁଛି। ଏବେ ପଣ୍ଡିତ ଏବେ ହେଇଗଲା ଜେଣ୍ଟଲମ୍ୟାନ୍।
ଏଇଟା
ଖୋଳକା ତ ତାର ମସ୍ତ ଦେଇଥାଏ ଭାଇ।
ଆଉ ବେଶୀ ଦାମିକିଆ ହେଲେ ତ ପାଗଳ ଲାଗିବ।
ଆର ବି ଖୋଳକା ଝାକାସ ଝାକାସ ଦେଇଛି। ଏବେ କି କି ଅଫର୍ ଥିଲା, ଡ୍ରେସ୍ ଫ୍ରେସ୍ ମୋ ଗୋଟେ ମଗେଇ ଦେତେ ନା ନାହିଁ?
ଏଇଟା ବର୍ଷାତି ଆଣିଦେଲି ପରା।
ବର୍ଷାତି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଚାର୍ଜ ବସା ହବ ତାର ମୋବାଇଲରେ ଚାର୍ଜର ଦେଇଛି।
ତାର କିବୋର୍ଡ଼ ଚାର୍ଜର ଦିଏ।
କେମିତି
ଯାଦୁ ଯାଦୁ ଦେଖ, ଯାଦୁ। ଏଇଟା ଦେଖନ୍ତୁ ଚାର୍ଜର, ଏଇଟା ତାର ଦେଇଛି।
ଦେଖା ଟିକେ ଯାଦୁ।
ଚୁମ୍ବକ। ଏବେ ଆଉ କିଛି କରିବାର ନାହିଁ, କିଛି ସିଷ୍ଟମ୍ ନାହିଁ। ଆଉ ତାର USB ଦେଇଛି, ଆପଣ କୌଣସି ବି ଚାର୍ଜର ଲଗେଇ ପାରିବେ। ଦେନ୍ ଏଇଟା ଦେଖନ୍ତୁ, ଚାଲିଛି, ମାନେ 60-70% ହେଇଯାଇଛି, ଆଉ ଅଳ୍ପ ବାକି ଅଛି।
ଆଚ୍ଛା।
ଆଉ ଟିକେ ହେଲେ ହେଇଯିବ ଆଉ
ଚାର୍ଜ କରିବା ପାଇଁ ବହୁତ ସିମ୍ପଲ୍ ତରିକା।
A few moments later.
Final.
High friends, ଆଜି ହେଉଛି ଶନିବାର, ଆମ ଗାଁ ହାଟ। ତ ମୁଁ ଟିକେ ବାବୁ ଦୋକାନ ଆସିଛି, ଟିକେ ମାଲ ପାଣି ନେଇକି ଯିବି ହାଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ଗାଁ ହାଟ ଆଜି ବୁଲି ଆସିବା। ଆଉ କ'ଣ କ'ଣ ଜିନିଷ ବି ନେଉଛି ଦେଖେଇବି। ପରିବା ରେଟ୍ ତ ବହୁତ ହେଇଛି। ଚାଲନ୍ତୁ ଯିବା ହାଟକୁ।
ଏବେ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ଆମ ଗାଁ ହାଟ। ଆଉ ଦେଖନ୍ତୁ, ବର୍ଷା ପାଗରେ ଏମିତି କିଛି ଅଳ୍ପ କିଛି ହାଟ ଲାଗିଛି। ତ ଚାଲନ୍ତୁ ବୁଲିକି ଦେଖିବା ପରିବା ରେଟ୍ କେମିତି କ'ଣ ଅଛି ଆଉ କ'ଣ କ'ଣ ସବୁ ଜିନିଷ ଆସିଛି। ଦେଖନ୍ତୁ, ଏମିତି କିଛି ହାଟ ଲାଗିଛି। ଆଉ
ପାଗଡ଼ାଟା ପାଗଡ଼ାଟା ଦେଖିବ ରେ।
ତ ଫ୍ରେଣ୍ଡସ୍, ପରିବା ରେଟ୍ ସବୁ 40, 60। ଆଉ ଟମାଟୋ କଥା ତ କୁହନ୍ତୁନି, ସେଇଟା ତ ଛୁଇଁ ହେବନି। ଏମିତି ସବୁ ରେଟ୍ ଥିଲା ହାଟରେ। ଆଉ ଏଠି ଦେଖନ୍ତୁ, ଆମ ଭାଇ ଲଗେଇଛନ୍ତି ତାଙ୍କ ଦୋକାନ। ଏଠି ଅଛି ଆମର ହାଟରେ ପକୋଡ଼ି, ଆଳୁଚପ। ଭାଇ ଆମର ଦେଖୁନ୍ ଖାଉଛନ୍ ଆଳୁଚପ। ଫ୍ରେଣ୍ଡସ୍, ହାଟ ଆସିଥିଲି, ପରିବା କିଣା ସରିଲାଣି, ଏବେ ଯିବି ଘରକୁ ଚାନା ଫାନା ନେଇକି। ଆଉ ଏମିତି ସବୁ ହାଟ ଲାଗିଛି ବର୍ଷା ପାଗରେ। ତ ଫ୍ରେଣ୍ଡସ୍, ହାଟ ଯାଇଥିଲି ଆଉ ହାଟରୁ ଚାନା ନେଇକି ଆସିଛି ବାବୁ ପାଇଁ। ଆଉ କିଛି କହିବେ ଆଜି?
ଆଉ ଆଜି କ'ଣ କହିବା?
କିଛି କହିବେନି?
ଆଜି ଏଇଟା ଗୋଟେ ହପ୍ତା ଦିନ ଯୋଉଥିରେ କି ମାଂସ ଆସିନି ଘରକୁ।
ମୁଁ ପିଆଜ ରସୁଣ ଖାଉଛି ଯେ ହେଲାନି, ତାଙ୍କର ଆଜି ଗୋଟେ ଦିନ ଆଇଁଷ ଆସିନାହିଁ ଯେ ମା ପୁଣି କହିକିରି ଆସିଥିଲା, ତୁମେ ନାଇଁ ଖାଇଲେ ନାଇଁ, ମୋର ନେଇକିରି ଆସିବ।
ତାହେଲେ କି ଅଣ୍ଡା ଦୁଇଟା ନେଇଯିବେ।
ଅଣ୍ଡା ନେଇଯିବି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ବାବୁକୁ ତାର ଚାନା ଦେଇଦେବା, ତାପରେ ଘରକୁ ଯିବା। ଆଉ
ବାପନ କିଛି ଶିଖୁଥିଲା ଦୁଇ ଲୋକ ନାଇଁ ଖାଇପାରିବ।
ଚନା ଖାଇକି ବତା କେମିତି ଲାଗୁଛି? ଟେଷ୍ଟି।
ମା
ଆଉ ମୋର ହେଲା ବିନା ପିଆଜ ବାଲା, ଓନ୍ଲି ସିଝା ଫିଜା ଅଛି।
ଲୋକ ନାଇଁ।
ତ ଫ୍ରେଣ୍ଡସ୍, ହାଟରୁ କ'ଣ କ'ଣ ସବୁ ଜିନିଷ ଆସିଛି ମା ଏବେ କାଢ଼ିବ, ରଖାହବ ପରିବା ଡାଲାରେ। ପରିବା ଡାଲା ତ ଏତେ ବଡ଼, ପରିବା କେତେ ଆସିଛି ଦେଖାଉଛି, ଯେଉଁ ରେଟ୍ ଅଛି ଏବେ। ଏତିକି ସବୁ ପରିବା ଆସିଛି। ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ଏଠି ହେଲା ପୋଟଳ, କଦଳୀ, ଜହ୍ନି, ରମ୍ଭା, ଏଠି ଭେଣ୍ଡି, ଆଉ ଆଗରୁ ଥିଲା କାକୁଡ଼ି ଗୋଟେ, ଗାଜର ଗୋଟେ ଆଉ ସାରୁ। ଏତିକି ସବୁ ଜିନିଷ ହାଟରୁ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବାବୁ ତାର ନୂଆ ୱାଚ୍ ଅର୍ଡ଼ର କରିଛି, କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ଗାଁ ହାଟ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା। ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।